ନିର୍ବାଚନ ହାରିବା ପରେ ଏବେ ବିଜୁ ଜନତା ଦଳର ସଂଗଠନରେ ହେବାକୁ ଯାଉଛି ବ୍ୟାପକ ପରିବର୍ତ୍ତନ। ଏକାଥରକେ ଦଳର ସବୁ ଛାମୁଆ ସଂଗଠନକୁ ଭାଙ୍ଗି ଦିଆଯାଇଛି। ଆଉ ଏବେ ନୂଆ କପି ସଂଗଠନର ଦାୟିତ୍ୱ କିଏ ନେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସବୁ ସଂଗଠନ ପାଇଁ ଦଳରେ ଅଛନ୍ତି ଅନେକ ଦାବିଦାର, ଏବେ ସେମାନେ ରେସ୍ରେ ଅଛନ୍ତି। ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି ଦିଆଯାଇଛି। ଏହାପରେ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଏଆର୍ଓ ନିଯୁକ୍ତ କରାଯିବ। 3 ମାସ ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ସାରିବାକୁ ଦଳ ଲକ୍ଷ୍ୟ ରଖିଛି।
ବିଜେଡି ସଂଗଠନରେ ହେବ ନବକଳେବର। ପୁରୁଣା ସଂଗଠନକୁ ଭାଙ୍ଗି ନୂଆ ସଂଗଠନ ତିଆରି କରିବ ବିଜେଡି। ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନିର୍ବାଚନ ଦୃଷ୍ଟିକୋଣରୁ ଦଳର ସମସ୍ତ ପ୍ରମୁଖ ସଂଗଠନଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ବିଜେଡି ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ବିଜୁ ଶ୍ରମିକ ସାମ୍ମୁଖ୍ୟ, ଲିଗାଲ ସେଲ୍କୁ ଭାଙ୍ଗି ଦିଆଯାଇଛି। ଦଳର ଏହି ଛାମୁଆ ସଂଗଠନରେ କାହାକୁ ମିଳିବ ନୂଆ ନିଯୁକ୍ତି, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ମହିଳା ସଭାପତି ଭାବେ ସ୍ନେହାଙ୍ଗିନୀ ଛୁରିଆ ଦାୟିତ୍ୱ ତୁଲାଉଥିବା ବେଳେ ପୁନର୍ବାର ରିପିଟ୍ ହେବାର ସମ୍ଭାବନା ଯଥେଷ୍ଟ। ବିଧାୟିକା ଭାବେ ଏଥର ନିର୍ବାଚନ ହାରିଥିବାରୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସମୟ ମିଳିବ, ତେଣୁ ସେ ରିପିଟ୍ ହେବାର ସମ୍ଭାବନା ଯଥେଷ୍ଟ। ସୁଲତା ଦେଓ, ଲତିକା ପ୍ରଧାନ, ଶ୍ରୀମୟୀ ମିଶ୍ରଙ୍କ ନାଁ ବି ଏହି ଦୌଡ଼ରେ ରହିଛି। ସେହିପରି ବିଧାୟକ ବ୍ୟୋମକେଶ ରାୟ ଯୁବ ସଭାପତି ଥିବାବେଳେ ତାଙ୍କ ସ୍ଥାନରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଓ ଚିନ୍ମୟ ସାହୁ, ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଛାତ୍ର ସଭାପତି ଭାବେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଦାୟିତ୍ୱ ତୁଲାଉଥିବା ବେଳେ ତାଙ୍କ ସ୍ଥାନରେ ରୁଦ୍ର ମହାରଥୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏଭଳି ପ୍ରତି ପଦବୀ ପାଇଁ ଏକାଧିକ ଦାବିଦାର ଥିବାବେଳେ ଦଳ ପାଇଁ ମଧ୍ୟ ବଡ଼ ଆହ୍ୱାନ ରହିଛି।
ଯେତେ ଯେତେ କମିଟି ସବୁ ଅଛି, ସେ ତାକୁ ସବୁ ଭାଙ୍ଗିକରି ଯିବେ। ନିର୍ବାଚନ ଜରିଆରେ ସେ ସବୁ ପୁନର୍ଗଠିତ ହବ କମିଟି। ତେଣୁ ଏଠି ୟେସ୍, ନିର୍ବାଚନ ହେଉଛି ପୁରା ନିର୍ବାଚନ ଜରିଆରେ ଯିଏ ମତ ପାଇବ ସେ ହିଁ ଦାୟିତ୍ୱ ନେବ। ସୁତରାଂ ଏଇଟା ଇଏ ଗୋଟା it is a constitutional requirement, ସାମ୍ବିଧାନିକ ଆବଶ୍ୟକତା, ନିର୍ବାଚନ ହବ। ଏବଂ ଦ୍ୱିତୀୟ କଥା ହେଉଛି, ନିର୍ବାଚନ ଜରିଆରେ ଯେଉଁମାନେ ଆସିବେ, ଆଶା କରାଯାଏ ସେମାନେ ନିଶ୍ଚିତ ଭାବରେ ଡେଲିଭର ବେଟର।
ଦଳର ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ଦିଆଯାଇଛି। ଏହାପରେ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଏଆର୍ଓ ନିଯୁକ୍ତ ହେବେ। ପ୍ରଥମେ ୱାର୍ଡ ଓ ପଞ୍ଚାୟତ କମିଟି ନିର୍ବାଚନ ଏବଂ ପରେ ଏନ୍ଏସି ଏବଂ ବ୍ଲକ ସଭାପତି, ଜିଲ୍ଲା ସଭାପତି, ଦଳର ପରିଷଦ ସଦସ୍ୟ ଓ କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ନିର୍ବାଚନ ହେବ। ଶେଷରେ ସଭାପତି ନିର୍ବାଚନ ପରେ ଛାମୁଆ ସଂଗଠନ ଗଢ଼ିବେ ଦଳର ମୁଖିଆ। 3 ମାସ ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ସାରିବାକୁ ଦଳ ଲକ୍ଷ୍ୟ ରଖିଛି। ଦଳ କ୍ଷମତାରେ ନଥିବାରୁ କେଉଁ ନେତାଙ୍କୁ କେଉଁ ପଦ ମିଳିବ, ତାକୁ ନେଇ ଦଳୀୟ ଶିବିରରେ ଆଲୋଚନା ଚାଲିଛି।
ଚଳିତ ମାସ ଶେଷ ସୁଦ୍ଧା କି ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଆମର ଯେ ଜିଲ୍ଲା ନିର୍ବାଚନ ଅଧିକାରୀମାନେ, ସେମାନେ ବି ଆମର ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ତାକୁ ଘୋଷଣା କରିବାର କାର୍ଯ୍ୟକ୍ରମ ଅଛି ବୋଲି ମୁଁ ତାଙ୍କ କ୍ୟାଲେଣ୍ଡରରେ ରଖିଛନ୍ତି ଏବଂ ତାକୁ ତାପରେ ଆମର କ୍ଷେତ୍ରୀୟ ଯେଉଁ ନିର୍ବାଚନ ଅଧିକାରୀ ଏବଂ ଅନ୍ୟମାନେ ନେବେ ଏବଂ ଆମର ଦଳର ଯେଉଁ ବିଭିନ୍ନ ଆବାହକ ମଣ୍ଡଳୀ ଅଛନ୍ତି, ବିଭିନ୍ନ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ପରାମର୍ଶଦାତାଙ୍କଠୁ ନେଇକରି ବିଭିନ୍ନ କମିଟି ଏବଂ ଆମର ଯେଉଁ ଶୀର୍ଷ କମିଟି ବି ଅଛି, ତା ମଧ୍ୟ ବିଚାର ଆଲୋଚନା ଖୁବ୍ ନିକଟରେ ତାକୁ ଆଗକୁ ନେବାକୁ କରିବ।
କୋଭିଡ କାରଣରୁ 2020 ମସିହାରୁ ବିଜେଡିର ସାଂଗଠନିକ ନିର୍ବାଚନ ବନ୍ଦ ଥିବାବେଳେ 2024ରେ ସାଧାରଣ ନିର୍ବାଚନ ପାଇଁ ବନ୍ଦ ଥିଲା ସାଂଗଠନିକ ନିର୍ବାଚନ। ପୂର୍ବରୁ ଦଳର ସବୁ କମିଟିକୁ ଭଙ୍ଗା ଯାଇଥିଲା। ଦଳ କ୍ଷମତାରେ ନଥିବା ବେଳେ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ତେଣୁ ଦଳକୁ ଆଗକୁ ନେବା ଭଳି ନେତୃତ୍ୱ ସହ ସମସ୍ତଙ୍କ ସହ ସମନ୍ୱୟ ରଖି କମିଟି ଗଢ଼ିପାରେ ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।